ନୂଆ ଖଣି ଆଇନ ବିରୋଧରେ କଂଗ୍ରେସର ରଣହୁଙ୍କାର। ଏମ୍ଏମ୍ଡିଆର୍ ସଂଶୋଧିତ ଆଇନକୁ କଳା ଆଇନ କହିବା ସହିତ ଆଲୋଚନା ପାଇଁ ଦାବି କଲା ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। କଂଗ୍ରେସ ବିଧାୟକ ଦଳ ଲୋକଭବନ ଯାଇ ରାଜ୍ୟପାଳ ହରିବାବୁ କମ୍ଭମପାଟିଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛି। ନୂଆ ଆଇନ ସଂଘୀୟ ବ୍ୟବସ୍ଥାର ମୂଳ ଭିତ୍ତିକୁ ଆଘାତ କରୁଥିବା କଂଗ୍ରେସ ଅଭିଯୋଗ କରିଛି। ନୂଆ ଆଇନ ଖଣିଜ ସମ୍ପଦ ଉପରେ ଥିବା ରାଜ୍ୟର ଅଧିକାର ଏବଂ ଆର୍ଥିକ ସ୍ୱାୟତ୍ତତାକୁ ସଂକୁଚିତ କରିବ। ଖଣି ଆବଣ୍ଟନ, ରାଜସ୍ୱ ନିୟନ୍ତ୍ରଣ ଓ ଖଣି ଲିଜ୍ ରିନ୍ୟୁଆଲ ଭଳି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ରାଜ୍ୟର କ୍ଷମତା କମିଯିବ। ରାଜ୍ୟ ସରକାର ଏକ ପ୍ରକାର ନୀରବଦ୍ରଷ୍ଟା ସାଜିବେ ବୋଲି କଂଗ୍ରେସ କହିଛି। ଆଦିବାସୀଙ୍କ ଅଧିକାର ନେଇ ପ୍ରଶ୍ନ ଉଠାଇବା ସହିତ ଡିଏମ୍ଏଫ୍ର ବ୍ୟବହାର ଦୁର୍ବଳ ହୋଇଥିବା କୁହାଯାଇଛି। ଏହାକୁ ଗମ୍ଭୀର ସାମ୍ବିଧାନିକ ସଙ୍କଟ ଭାବେ ଦର୍ଶାଇ ସମ୍ବିଧାନର ଧାରା 174(1) ଅନୁଯାୟୀ ରାଜ୍ୟପାଳଙ୍କ ହସ୍ତକ୍ଷେପ ଲୋଡ଼ିଛି କଂଗ୍ରେସ। ପରେ ବିଧାନସଭା ବାଚସ୍ପତି ସୁରମା ପାଢ଼ୀଙ୍କୁ ଭେଟି ଦୁଇଦିନିଆ ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ସ୍ମାରକପତ୍ର ପ୍ରଦାନ କରିଛି।
1,10,000 କୋଟି ଟଙ୍କା ଯେଉଁ ଆମେ ପାଇବା କଥା, ତା ପାଇବା ନାହିଁ। ଆଉ ଓଡ଼ିଶାରେ ଆପଣ 20,000 କୋଟିରୁ ଉର୍ଦ୍ଧ୍ୱ ପ୍ରତିବର୍ଷ ଆମେ ଆମ ଓଡ଼ିଶା ଆର୍ଥିକ ଅନାଟନରେ ଆମେ ଗତି କରିବା, ବିକାଶ ହେଇପାରିବ ନାହିଁ। ଆଉ ଓଡ଼ିଶାର ସ୍ୱାର୍ଥ ପାଇଁ କଂଗ୍ରେସ ପାର୍ଟି କେବେ ବରଦାସ୍ତ କରିବ ନାହିଁ। ଆମେ ସ୍ୱତନ୍ତ୍ର ଭାବେ ଅଧିବେଶନ ଡାକିବା ପାଇଁ ନିବେଦନ କରିଛୁ।
ରାଜ୍ୟପାଳଙ୍କୁ ଆମେ ଦେଖା କଲୁ ଯେ ସ୍ୱତନ୍ତ୍ର ଭାବରେ 2 ଦିନ ବିଧାନସଭା ଡକାଯାଉ। ଆମ ଅଧିକାର, ଓଡ଼ିଶାର ଯେଉଁ ଅଧିକାର ରହିଛି, ଆଦିବାସୀମାନଙ୍କର ଯେଉଁ ଅଧିକାର ରହିଛି, ଏ ଯେଉଁ ଆପଣମାନଙ୍କର ଯେଉଁ ଆଦିବାସୀମାନଙ୍କ ଜଳ ଜଙ୍ଗଲ ଜମିର ଯେଉଁ ଅଧିକାର ରହିଛି, ସେ ଅଧିକାରକୁ ଛିନ୍ନ କରିବା ପାଇଁ ଏ ଆକ୍ଟ ଅଣାଯାଇଛି।
ଲେଜିସ୍ଲେଟିଭ୍ ପାର୍ଟି ଲିଡର ରାମଚନ୍ଦ୍ର କାଡ଼ାମ, ତାଙ୍କର ଡେପୁଟି ଲିଡର ଏବଂ ଅନ୍ୟ ସମସ୍ତ ବିଧାୟକମାନେ ଆସିଥିଲେ। ସେମାନଙ୍କର ମୁଖ୍ୟ ଲକ୍ଷ୍ୟ ରହିଥିଲା ଯେ ଏ ଯେଉଁ ଆମେଣ୍ଡମେଣ୍ଟ, ଏମ୍ଏମ୍ଡିଆର୍ ଆକ୍ଟର ଯେଉଁ ଆମେଣ୍ଡମେଣ୍ଟ ଅଣାଯାଇଛି, ସେଟା ଓଡ଼ିଶାର ସ୍ୱାର୍ଥ ପରିପ୍ରେକ୍ଷୀରେ ନୁହେଁ। ତେଣୁ ସେ ଦୃଷ୍ଟିରୁ ଆ ଉପରେ ଆମେ ଆଲୋଚନା କରିବାକୁ ଚାହୁଁଛୁ।
ନୂଆ ଖଣି ଆଇନକୁ ଆରମ୍ଭରୁ ପ୍ରତିବାଦ କରିଆସିଛି ବିଜେଡି। ପ୍ରଥମେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିବା ସହିତ ପରେ ଭିଡିଓ ବାର୍ତ୍ତାରେ ବର୍ଷିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନୂଆ ଆଇନ ଓଡ଼ିଶାର ଅର୍ଥନୀତି ପାଇଁ ବିପଦ। 2000 ମସିହାରେ ବିଜେଡି ସରକାର ଦାୟିତ୍ୱ ନେବାବେଳେ ଓଡ଼ିଶାର ଆର୍ଥିକ ସ୍ଥିତି ଅତ୍ୟନ୍ତ ଖରାପ ଥିଲା। କିନ୍ତୁ 2024ରେ କ୍ଷମତା ପରିବର୍ତ୍ତନ ବେଳକୁ ବିଜେଡି ସରକାର 50,000 କୋଟି ଟଙ୍କାର ସରପ୍ଲସ୍ ରେଭିନ୍ୟୁ ଛାଡ଼ି ଯାଇଥିଲା। ଏଥିରେ ଖଣି ଟିକସର ବଡ଼ ଭୂମିକା ଥିଲା। ଏବେ ଓଡ଼ିଶାର ଲୋକେ କ୍ଷତି ସହିବେ ବୋଲି ସେ କହିଛନ୍ତି।
ଧୀରେ ଧୀରେ ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସରକାର କ୍ଷମତାକୁ ଆସିଲା ପରେ ରାଜ୍ୟମାନଙ୍କର ଅଧିକାରକୁ ଅପହରଣ କରାଯାଉଛି, ରାଜ୍ୟମାନଙ୍କର କ୍ଷମତାକୁ ସଂକୁଚିତ କରାଯାଉଛି। ତାର ଏକ ଜ୍ୱଳନ୍ତ ଉଦାହରଣ ହେଉଛି ଏମ୍ଏମ୍ଡିଆର୍ ଆକ୍ଟ। ତେଣୁ ଏହା ଡବଲ ଇଞ୍ଜିନ୍ର ଓଡ଼ିଶାବାସୀଙ୍କ ପ୍ରତି ଗୋଟେ ଡବଲ ପ୍ରତାରଣା।
ସେପଟେ ଏମ୍ଏମ୍ଡିଆର୍ ବିଲ୍କୁ ବିରୋଧ ନେଇ ବିରୋଧୀଙ୍କୁ ଟାର୍ଗେଟ କରିଛି ବିଜେପି। ବିରୋଧୀ ଦଳମାନେ ମିଥ୍ୟା ତଥ୍ୟ ଦେଇ ଅପପ୍ରଚାର କରିବାକୁ ଚେଷ୍ଟା କରୁଥିବା କହିଛନ୍ତି ବିଜେପି ସାଧାରଣ ସମ୍ପାଦକ ବିରଞ୍ଚି ତ୍ରିପାଠୀ। 2014ରେ ଖଣି ବାବଦକୁ ଟିକସରେ 5000 କୋଟି ପାଉଥିଲେ। ଏବେ ସରକାର 50,000 କୋଟି ଟଙ୍କା ରାଜସ୍ୱ ପାଉଛନ୍ତି। ସଂଶୋଧନରେ ଓଡ଼ିଶା ଗୋଟିଏ ଟଙ୍କା ହରାଇବ ନାହିଁ ବୋଲି ସେ କହିଛନ୍ତି।
ବିଭିନ୍ନ ପ୍ରକାର ମିଥ୍ୟା ତଥ୍ୟ ଦେଇ ଓଡ଼ିଶାର ଜନମତକୁ ବିଭ୍ରାନ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆମେ ସମସ୍ତେ ଜାଣିଛୁ, ଏମ୍ଏମ୍ଡିଆର୍ ଆକ୍ଟ 1957 ମସିହାରୁ ଯାହା ଚାଲି ଆସିଛି, ତା ଦେହରେ କିଛି ସଂଶୋଧନ କରିବା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ପାର୍ଲାମେଣ୍ଟରେ ବିଲ୍ ଆଗତ କରାଯାଇଥିଲା, ଯାହା ଗତ 12 ଏବଂ 13 ତାରିଖ ଦିନ ପ୍ରଥମେ ଲୋକସଭା ଏବଂ ପରବର୍ତ୍ତୀ ଅବସ୍ଥାରେ ରାଜ୍ୟସଭାରେ ପାରିତ ହୋଇସାରିଛି।
ସଂଶୋଧିତ ଖଣି ଆଇନ ଦ୍ୱାରା ଓଡ଼ିଶା ବାର୍ଷିକ 12,000 କୋଟି ଓ ପିଛିଲା ଭାବେ 1 ଲକ୍ଷ କୋଟି ଟଙ୍କାର ଖଣି ରାଜସ୍ୱ ହରାଇବ ଜଣାପଡ଼ିଛି। ଏହାକୁ ତୀବ୍ର ବିରୋଧ କରିଛନ୍ତି ବିରୋଧୀ ବିଜେଡି ଓ କଂଗ୍ରେସ। ବିଲ୍ ବିରୋଧରେ ବିଜେଡି ରାସ୍ତାକୁ ଓହ୍ଲାଇବାକୁ ଯୋଜନା କରିଥିବା ବେଳେ ପଞ୍ଚାୟତ ସ୍ତରରୁ ଲଢ଼େଇ କରିବାକୁ ଘୋଷଣା କରିଛି କଂଗ୍ରେସ। Bureau report, Kalinga TV.